ପ୍ରଶଂସା ବି କରୁଛେଁ। ଆଉ ଆଜି ସେ ଅବସର ନେଇକରି ଘରକେ ଆସିଛନ୍, ତାଙ୍କର ପରିବାର ପାଖକେ। ସବୁ ପରିବାରକେ ସମୟ ଦେବେ। ଆଗ ତାଙ୍କ ପାଖେ ସମୟ ନିଥାଇ, କିନ୍ତୁ ଆଜିର କାର୍ଯ୍ୟ ପରିସ୍ଥିତି ଏମିତି ହେଇଛେ ଯେ ସେ ଗୋଟେ ଦକ୍ଷ ପିଓ ଥିଲେ ଆଉ ପଞ୍ଚାୟତକେ କାର୍ଯ୍ୟକାରିତାରେ ଆଗେଇ ନେବାର୍ ଲାଗି ସେ ସକ୍ଷମ ହେଉଥିଲେ। କିନ୍ତୁ ଆଜି ତାଙ୍କର ଅବସର ନେବାର୍ ଲାଗି ସେ ଜାଗା ଖାଲି ପଡ଼ିଯାଇଛେ। ଆଜିକାଲି ନୂଆ ପିଢ଼ି ଆସୁଛନ୍ ପିଓ ହେଇକରି, ତାଙ୍କର ଜ୍ଞାନ କମ୍। ମୁଇଁ ଭାବୁଛେଁ ଆମର ପିଓକେ ଆଉ କିଛି ଦିନ ରହିବାର ଥିଲା। ଖମାରୀ ବାବୁ ଠାରୁ ଅଧିକ କିଛି ଆମେ ବି ଶିଖିଛୁ, ଅଧିକ କିଛି ଆଉ ସବୁ ଯେତେ ନୂଆ ପିଓ ମାନେ ଅଛନ୍ ସେମାନେ ବି ଶିଖିବାର କଥା, ଯେହେତୁ ସେ କାର୍ଯ୍ୟରେ ସଫଳ, ନିପୁଣ।
ମୁଇଁ ଖରପଦର ସରପଞ୍ଚ ସଂଯୁକ୍ତା ବାଗ। ଆଜି ଆମର ବହୁତ ଦୁଃଖ ଲାଗୁଛେ କି ଖୁସି ବି ଲାଗୁଛେ ଯେ କି ଆମର ଖମାରୀ ମାମା ଡାକିଥିବାରୁ ଆମକୁ ବହୁତ ଧନ୍ୟବାଦ ଲାଗୁଛି ସେମାନଙ୍କୁ। ଆର୍ ଖୁସି ବି ଏତ୍କି ଯେ ସେମାନେ ଆଜି ରିଟାୟାର୍ଡ଼ ଟାଇମ୍ରେ ଯେନ୍ଟା ନେଇଛନ୍, ଏତ୍କି ଆମକେ ଡାକିକରି ସମସ୍ତ ସରପଞ୍ଚ ମାନେ ଯେନ୍ ଯେନ୍ ଜିପିରେ ସେମାନେ ରହିଥିଲେ ସବକେ ଡାକିଛନ୍। ଆର୍ ଆମକୁ ବି ଆମର୍ ଜିପିରେ ନେଇଥିଲେ ବି ଆମକୁ ବହୁତ ସ୍ନେହ ମମତା ଦେଇଥିଲେ। ତାଙ୍କ ସରପଞ୍ଚ ପିରିୟଡ଼ରେ ବି, ପିଓ ହେଇଥିଲା ପିରିୟଡ଼ରେ ବି ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍, ବହୁତ କିଛି ତାଙ୍କରୁ ଆମେ ଶିଖିଲୁ। ବହୁତ ଖୁସି ଲାଗଲା ବୋଲିକିନା ଆମକୁ ଡାକଲାକେ ଆମେ ଖରପଦର ରହିକିନା ବି ଆମେ ଆସିକରି ତାଙ୍କର ଗାଁରେ ଆମେ ଉପସ୍ଥିତ ହେଲୁ।
ଦେଖନ୍, ମୁଇଁ ତ ଆଜି ଅବସରପ୍ରାପ୍ତ ନେଇସାରିଛେଁ। ମୋର୍ ପୂର୍ବ ଯେନ୍ କାମ କରିଥିଲି, ଲୋକର୍ ସେବା କରବାର୍ ଲାଗି ବହୁତ ଇଚ୍ଛା ଥିଲା। ଯେନ୍ ଜାଗାରେ ଲୋକ୍ ଭତ୍ତା ନାଇଁ ପାଇପାରୁଥାଇ, ସେ ଜାଗାରେ ମୁଇଁ ଖୋଜି ଖୋଜି କରି ଲୋକମାନକେ ଭତ୍ତା କରେଇ ଦେଉଥିଲି। ଯେନ୍ ଜାଗାରେ ଚାଉଲ କାର୍ଡ଼ ଲୋକମାନଙ୍କର ବଞ୍ଚିତ ହେଉଥିଲା, ସେମାନକେ ସରପଞ୍ଚଙ୍କ ଜରିଆରେ କେନ୍ତା କରି ସେମାନକେ ଭତ୍ତା, ଚାଉଲ କାର୍ଡ଼ ଦିଆଯିବା, ତାଙ୍କେ ବୁଝେଇକରି ମୁଇଁ ତାଙ୍କର ସଫଳ ହେଇପାରିଥିବା ସେ ଉପରେ ବି ମୁଇଁ ସଫଳକେ ନେଇଛେ।
ସାର୍, ଆଜି ଏତେ ଭଲ ପାଇବା ମିଳିଲା, ମାନେ କାଣା ଭାବବେ ଏଟାକେ? ପୁରସ୍କାର ଭାବବେ ନା ତିରସ୍କାର ଭାବବେ ଏଇଟା?
ଏଇଟା ଗୋଟେ ପୁରସ୍କାର ନେଇଛି। ମୋର୍ ଯେନ୍ଟାକି କର୍ମମୟରେ ନୀତିଦିନିଆ କାମ କରିଥିଲି, ସମସ୍ତେ ଯେନ୍ ମୋତେ ପ୍ରଶଂସା କଲେ, ସେଥିରେ ତ ମୁଇଁ ଖୁସି ତ ହେବାର୍ କଥା, କିନ୍ତୁ ଖୁସି ନାଇଁ ବି ହେ, ଯେହେତୁ ଆଗାମୀ ଦିନମାନଙ୍କରେ ଯେନ୍ଟାକି ଲୋକମାନେ ଅଛନ୍, ପୁନର୍ବାର ସେମାନକେ ଥଇଥାନ କରବା ଲାଗି ଚେଷ୍ଟା କରବି। ଯେତେବେଲେ ସେମାନେ ତାଙ୍କର ଚେଷ୍ଟା ବିଫଳ ହେଇଥାଇছে, ତାପରେ ତାଙ୍କର ସଫଳ ହେବା, ସେତ୍କି ବେଲେ ମୁଇଁ ନିଜେ ନିଜକେ ମୋର୍ ସଫଳ ହେଲା ବୋଲିକରି ମୁଇଁ ନିଜେ ଜାଣିବି।
ସାର୍, ଆପଣଙ୍କୁ ଏତେ ଭଲ ଲୋକମାନେ ପାଉଥିଲେ ବିଭିନ୍ନ ପଞ୍ଚାୟତର ଲୋକ, ପୁରା ମୁଖ୍ୟ ଜିନିଷଟା କାଣା, ପୁରା ବିଷୟ କାଣା ଥିଲା ସାର୍?
ମୁଖ୍ୟ ବିଷୟବସ୍ତୁ ଥିଲା ଆଜ୍ଞା, ସରକାରର ଯେତେ ନିୟମ କାନୁନ ଆସୁଥିଲା, ଯେତେ ଯୋଜନା ଗୁଡ଼ିକ ଆସୁଥିଲା, ଯୋଜନା ଭିତରେ ସରକାରଙ୍କ ଯେତେ ନିୟମ କାନୁନ ଥିଲା, ସେ ଭିତରେ କରବା ଲାଗି ମୁଇଁ ବାଧ୍ୟ ହେଉଥିଲି। ତେଣୁକରି ଆଜି ସେମାନେ ମୋତେ ଯେ ଏ ବାଧ୍ୟତା ନେଇ କରି କରିବି ନିୟମ କାନୁନ ଭିତରେ କରବା ଲାଗି ତାଙ୍କେ ମୁଇଁ ପ୍ରବର୍ତ୍ତାଉଥିଲି। ତେଣୁକରି ସେ ସରପଞ୍ଚ ମହାଶୟମାନେ ମୋତେ ଆଜି ଟିକେ ସେ ନିୟମ କାନୁନ ବାଲା ବୋଲି ମୋତେ କହୁଛନ୍ତି।